ଜଗା ପାଖରେ ବସିବାର ମଜା ଅଲଗା ଲାଗୁଛି, ଯେମିତି ଆଉ ଦୁନିଆରେ କିଛି ଟେନସନ୍ ନାହିଁ, ସବୁ ପୁରା ଟେନସନ୍ ପୁରା ଆଉ କୁଆଡ଼େ ଛାଡ଼ି ଦେଇକି ପଳେଇ ଆସିଛୁ। ଶାନ୍ତି ହିଁ ଶାନ୍ତି ଲାଗୁଛି ଖାଲି ଏ ଜାଗାରେ। ସାଙ୍ଗମାନେ, 2 ଘଣ୍ଟା ପରିଶ୍ରମ ପରେ ଆମର ଫାଇନାଲି ଡଙ୍ଗିଟା କମ୍ପ୍ଲିଟ୍ ହେଇଯାଇଛି।
ବାପରେ, ପୁରା ସୁନସାନ ରାସ୍ତା, ମାନେ କେହି ଗୋଟେ ବି ଲୋକ ଏଯାଏ ଉଠି ନାହାନ୍ତି।
କେହି ନାହାନ୍ତି।
ନା ବା।
ଏଇ ଟ୍ରାକ୍ ଦେଇକି ଏବେ ଯିବାକୁ ପଡ଼ିବ।
ଆମ ଡଙ୍ଗି ରେଡି ହେଇଗଲା, ଏବେ ଭସେଇଦବା ଆଉ।
ଆଉ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଯାଇଥିଲୁ ମାର୍କେଟ, ମାନେ ପୁରା ମାର୍କେଟ ସାରା ଖୋଜିଦେଲୁ କି ଆମକୁ ଡଙ୍ଗା କେଉଁ ଜାଗାରେ ବି ମିଳିଲାନି। ତ ଏବେ ଘରକୁ ପଳେଇ ଆସିଛୁ। ଘରେ ଦେଖିଲି କି ଯଦି ସୋଲ ଆମକୁ କିଛି ମିଳିଯିବ, ତ ସୋଲରେ ବି ଆମେ ନିଜେ ବି ବନେଇ ପାରିବା ଡଙ୍ଗା। ମୁଁ ଗୋଟେ ସୋଲ ମିଳିଛି ଏଇଠି, ତ ଦେଖାଉଛି। ଏଇ ସୋଲରେ ପ୍ରାୟ ଟ୍ରାଏ କରିବୁ ଡଙ୍ଗା ବନେଇବା ପାଇଁ। ଯଦି ବନିଯାଏ ତ ବଢ଼ିଆ କଥା। କାଲି ଆମେ ସକାଳୁ ଯାଇକି ଡଙ୍ଗା ଭସେଇବାର ପ୍ଲାନ୍ ଅଛି। ଗଙ୍ଗା ନଦୀରେ ଡଙ୍ଗା ଭସେଇବୁ। ମ୍ୟାରେଜ୍ ପରେ ଏଇଟା ମାନେ ଫାଷ୍ଟ ଡଙ୍ଗା ଭସା ଆମର। ଗୋଟେ କିଛି ନୂଆ ଅନୁଭୂତି ଆମକୁ ମିଳିବ, ମାନେ ଡଙ୍ଗା ଭସେଇକି। ପେଟିଟା ଥିଲା, ସେଇଥିରୁ କାଟିକି ଏଇ ପାର୍ଟଟା ମୁଁ ବାହାର କରିଦେଇଛି। ଗୋଟେ ଗୋଲେ ଏଇ ସାଇଜ୍ର ଗୋଟେ ଡଙ୍ଗିଟା କରାହବ। ଏଇଠି ଗୋଟେ ବାହାରିବ ଏଇଭଳିଆ। ଏଇଟା ବାହାରିଲେ ବଢ଼ିଆ ଲାଗିବ ଆଉ।
ଲଡୁ, କ'ଣ କରୁଛ କି?
ଡଙ୍ଗା ଚାଲିଛି, ଅଲଗା ପ୍ରକାର ଡଙ୍ଗା ତିଆରି ଚାଲିଛି।
କ'ଣ ତମେ ଗୋଟେ କାମ କଲନି? ଏଠି ତ ଡଙ୍ଗି ଫଙ୍ଗି ମିଳୁନି, ତମେ ଏଠି କ'ଣ ବନେଇ ବାନେଇ ବିକ୍ରି କରିଥାନ୍ତ, ଲୋକ ନେଇଯାଇଥାନ୍ତେ। ଓଡ଼ିଆ ଲୋକ ବହୁତ ରହୁଛନ୍ତି ଏଠି।
ନ ମିଳିବା ପାଇଁ ଏତେ ସବୁ ଧନ୍ଦା କରିବାକୁ ପଡୁଛି, ନହେଲେ ଆଣିକି ବସେଇ ଦେଇଥାନ୍ତେ କିଣିକି, ଆଉ କ'ଣ କରିବା?
ନହେଲେ କିଣିକି ବସେଇଥାନ୍ତ, ମିଳୁନି, କିଣିକି କୋଉଠି ବସେଇଥାନ୍ତ?
ମିଳୁନି, କ'ଣ କରିବା, ଏ ଲୋକ ବନେଇବାକୁ ପଡୁଛି।
ଅଧା ଅଧି ଡଙ୍ଗି ମାନେ ବନା ସରିଲାଣି।
କଲର୍ ଦିଆଯାଉଛି।
ଏବେ ତାର ଫିନିସିଂ ପାଇଁ କଲର୍ଟା ଖାଲି ଦିଆହେଉଛି। ଏଇଟା ଆମର କଲର୍ଟା ଗଣେଶ ପୂଜା ଟାଇମ୍ରେ ଆସିଥିଲା, ଆହୁରି କେତେ ଗୁଡ଼ାକ କଲର୍ ବଳିଛି। ଆଉ ସେଇଟା ଲଗେଇଦେଲେ ଆମର ପୁଣି ହେଇଯିବନି ଡଙ୍ଗି କେତେ ସୁନ୍ଦର।
ହେଇସାରିଲା ପରେ, ଫିନିସିଂ ହେଲା ପରେ ଦେଖିବେ ବଢ଼ିଆ ଲାଗିବ। ଏଠି ଗୋଟେ ଷ୍ଟାର ଫାର ଗୋଟେ ଲଗା ହବ, କରାହବ।
ହଁ।
ସାଙ୍ଗମାନେ, 2 ଘଣ୍ଟା ପରିଶ୍ରମ ପରେ ଆମର ଫାଇନାଲି ଡଙ୍ଗିଟା କମ୍ପ୍ଲିଟ୍ ହେଇଯାଇଛି। ତ କାଲି କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗିଟା ତାହେଲେ ଭସା ହବ। ସକାଳ 5ଟାରୁ ଭୋରୁ ଉଠିକି ବାହାରିକି ଗଙ୍ଗା ନଦୀକୁ ଯିବୁ ଆଉ ସେଠି ଭସେଇବୁ। ତ ଏ ଯେଉଁ ତିଆରି କରିକି ଭସେଇବାର ମଜା ଗୋଟେ ଅଲଗା ନାଇଁ ଡୁ? ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସବୁ କାରୁକାର୍ଯ୍ୟ ହେଇଛି ତା ଦେହରେ, ଆପଣ ଦେଖନ୍ତୁ। ଫାଷ୍ଟ ସୋଲଟା ପୁରା କଟା ହେଲା ପୁରା ସାଇଜ୍ରେ ଗୋଲେଇ କରିକି। ତାପରେ ଏଠି ଗୋଟେ ପେଟିରୁ ବାହାର କରିକି ଗୋଟେ ଟ୍ରାଏଙ୍ଗେଲର ଗୋଟେ ସେପ୍ରେ କଟା ହେଲା। ତାପରେ ଏଠି ପେଟି ଭିତରେ ଦେଖ, ଏଠି ଛୁରୀରେ ସବୁ କଟା ହେଇକି ତା ଭିତରେ ବସିଛି, ଖାଲି ଖପା ହେଇଛି। ତାପରେ ଏଠି ଗୋଟେ ଡିଜାଇନର ଏଠି ଗୋଟେ ଲୁକ୍ ଦିଆହେଇଛି ଆଉ ଷ୍ଟାର ଫାର ଗୋଟେ ସବୁ ହେଇଛି, କଲର୍ ଫଲର୍ ଦିଆହେଲା। ଆଉ ଗୋଟେ ଏଠି ଗୋଟେ ଡିଜାଇନ୍ ହେଇଛି, ଏପଟେ ଗୋଟେ ଡିଜାଇନ୍। ଆଉ ତଳେ ଆମେ ଗୋଟେ ଜରି ଦେଇଦେଇଛୁ ଟିକେ, ମାନେ ଆଉ ଟିକେ ବେଶୀ ଫ୍ଲୋଟିଂ ପାଇଁ, ଯେମିତି ଆଉ ବୁଡ଼ିବାର ଚାନ୍ସ ନାହିଁ। ଜରି ଦିଆହେଇଛି ପୁରା, ଏବେ ଭାସିବ ପୁରା ଆମ ଡଙ୍ଗା, ଅଲଗା ପ୍ରକାର ଦେଖାଯାଉଛି। ସେମାନେ ସକାଳୁ ପୁରା ଉଠିକି ପୁରା ଏବେ ରେଡ଼ି ହେଇଯାଇଛୁ, ବାହାରି ଯାଇଛୁ ଗଙ୍ଗା ନଦୀକି ଯିବା ପାଇଁ। କାହିଁକିନା ଆପଣମାନେ କାଲି ଦେଖିଥିଲେ ସନ୍ଧ୍ୟାବେଳେ ଆମେ ଡଙ୍ଗିଟା ବନେଇଥିଲୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗି ଭସାଇବା ପାଇଁ ସକାଳୁ ଯିବୁ ଗଙ୍ଗା ନଦୀକି। ତ ମୁଁ ବାହାରିକି ଏବେ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ଏ ଭୋର 4:30 ହେଇଛି। ଡୁଗୁଟାରେ ବସିକି ଏଠି ସବୁ ମୁର୍ଜ କାଟି ସାରିଲାଣି। ତାକୁ ମୁଁ ପୂଜା ଫୂଜା ଦେଇକି ମୁର୍ଜ ଫୁଜ କାଟି ଦେଇଛି। ବଢ଼ିଆ ଡୁଗୁ ମୁର୍ଜ କାଟିଛି, ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଶୁଭ ଦିନରେ ଜଗନ୍ନାଥଙ୍କ ଦର୍ଶନ ମାନେ ବଢ଼ିଆ ଲାଗେ, ଦିନଟା ପୁରା ବଢ଼ିଆ ସେ ଯାଏ। ଆଜି ଡଙ୍ଗା ଭସେଇ ସାରିଲା ପରେ ପ୍ଲାନ୍ କରିବୁ କୁଆଡ଼େ ଯିବୁ, କ'ଣ କରିବୁ। ତ ଏବେ ବି ଯାଏଁ କିଛି ପ୍ଲାନ୍ ହେଇନି। ଡୁଗୁ ପୁରା ଏତେ ଜୋରରେ ଶଙ୍ଖଟା ଫୁଙ୍କିଲା, ପୁରା ସକାଳୁ ସବୁ ମାନେ ଉଠି ଆଠି ଯାଇଥିବେ। ତ ସେ କ୍ଲିପ୍ଟା ଦେଖେଇ ପାରିଲିନି, ମିସ୍ ହେଇଗଲା। ଆଉ ତ ଆମ ଡଙ୍ଗା ଏବେ ପୁରା ରେଡ଼ି। ଆ ଭିତରେ ମୁଁ ନେଇଯାଇଛି ପୁରା ସେଫ୍ରେ। ଆଉ ସବୁ ସାମାନ କ'ଣ ପାନ ଗୁଆ ସବୁ।
ଆରେ ଗୀତ ଅଛି ସେଇଠି, ଆମେ ଗାଇବୁ ବସିଲା ବେଳେ।
ସେ ଗୋଟେ ଗୀତ ଅଛି, ପାନ ଗୁଆ ଥୋଇ କ'ଣ ଗୋଟେ ଗୀତ। ଡୁଗୁ ତା ମନେ ରଖିଛି, ଆମେ ଯାଇକି ସେଠି ଗାଇବୁ। ଏବେ ରୁମ୍ରୁ ବାହାରିକି ଆସିଲେ ଦେଖୁଛ କେମିତି କିଛି ଟିକେ ଅନ୍ଧାର, ମାନେ ସକାଳ ପାଇନି ଏଯାଏଁ। ମାନେ ଏମିତି ମାନେ ମୁଁ ଘରେ ବି ଯାଇନଥିବି ଡଙ୍ଗି ଭସିବା ପାଇଁ ଏତେ ସକାଳୁ। ଚଲ ବାହାରି ଆମ ଗାଡ଼ି ନେଇକି। ଏଇଟା ହେଉଛି ଆମ ରଥ।
ହଁ, ଆମର ସବୁଆଡ଼େ ନେଇକି ଯାଉଛି ଆମକୁ। ବାପରେ, ପୁରା ସୁନସାନ ରାସ୍ତା, ମାନେ କେହି ଗୋଟେ ବି ଲୋକ ଏଯାଏଁ ଉଠି ନାହାନ୍ତି।
ଲୋକ ଏଯାଏଁ କେହି ନାହାନ୍ତି।
ନା ବା, ଆମେ ପୁରା ଯାଉଛୁ ଡଙ୍ଗି ବସିବାକୁ ଆଉ।
ଏଠି ଗାଡ଼ି ଫାଡ଼ି ଟିକେ ଦେଖାଗଲା NH କୁ ଆସିଲା ପରେ ଆଉ ନାଇଁ।
ହଁ, ପୁରା ସୁନସାନ ରାସ୍ତା, ଭଲ ଲାଗୁଛି ନା ଯିବା ପାଇଁ?
ସକାଳୁ ସକାଳୁ ବଢ଼ିଆ ଲାଗୁଛି। ମାନେ ଏଇଟା ପୁରା ଏମିତି ଜାମ୍ ହେଇଯାଏ, ଆଉ ଟିକେ ମାନେ 9ଟା 10ଟା ବେଳକୁ ଆସିବ, ପୁରା ଜାମ୍ ହେଇଯାଇଥିବ ଏ ଜାଗାଟା ନାଇଁ?
ସ୍ଲୋ ସ୍ଲୋ କରିକି ଯାଉଛୁ।
ଏଇଟା ବ୍ଲକ୍ କରିଦେଇଛନ୍ତି ରୋଡ଼ ନାଇଁ। ଏଇଠି ଆମେ ଗଣେଶ ବିସର୍ଜନ କରିଥିଲେ। ଏଇଠି ଆମେ ଆସିଥିଲୁ ଗଣେଶ ବିସର୍ଜନ କରିବା ପାଇଁ, କିନ୍ତୁ ଆଜି ଏଇଟା ବନ୍ଦ ଅଛି। କ'ଣ ପାଇଁ? କ'ଣ ଗୋଟେ ଫଙ୍କସନ୍ ଚାଲିଛି ବୋଧେ ଏଇଠି।
ନା, ଗୋଟେ ବୋଟ୍ ଉଦ୍ଘାଟନ ହେଇଛି।
ବୋଟ୍ ଗୋଟେ ଉଦ୍ଘାଟନ ହେଉଛି।
ଯାଉଛି ଆଉ ସେଥିପାଇଁ।
ତ ଏଇ ଟ୍ରାକ୍ ଦେଇକି ଏବେ ଯିବାକୁ ପଡ଼ିବ।
ଟ୍ରେନ୍।
ଦେଖିବା ଆଗରେ କେଉଁ ଘାଟ ଯଦି ଥିବ, ସେଇଠି ଡଙ୍ଗି ଭସେଇକି ଆସିବୁ। ତ ଲାଗୁନି ପହଞ୍ଚି ପାରିଲା ଭଳିଆ। ଆମକୁ ତ ଜଣା ନାହିଁ କେଉଁଠି କ'ଣ ଘାଟ ଅଛି। ତ ଏମାନେ ଯାଉଛନ୍ତି, ଆମେ ତାକୁ ଫଲୋ କରିକି ଯାଉଛୁ ତାଙ୍କ ପଛେ ପଛେ। ଗଙ୍ଗା ନଦୀ ଗୋଟେ ଭଲ ଇଚ୍ଛା କରିକି ଆସିଛୁ, ଯଦି ନ ମିଳିବ ଘାଟ କେମିତି ପୁଣି ଭସେଇକି ଯିବୁ? କ'ଣ ସକାଳ ହେଇଗଲା କି?
ଏଇଭଳିଆ ଏଇ ତ ସକାଳୁ ହେଇଗଲାଣି, ଆଉ କେତେବେଳେ ଡଙ୍ଗି ବସେଇବି କେଜାଣି।
ଆଉ କ'ଣ ରାତିରୁ
ବହୁତ ଦୂର ନା, 25 କିଲୋମିଟର ଭଳିଆ ଦୂର ହେଲାଣି, ପୁଣି ଆସିବୁ ନା ଉଠିକି।
25 କିଲୋମିଟର ଟ୍ରାଭେଲିଂ କରିକି ଆସିଲା ବେଳକୁ ସକାଳ ହେଇଗଲା। ଆଉ ଏପଟେ ପୁଣି ଘାଟ ବନ୍ଦ। ପଙ୍କ ଭିତରେ ଯିବାକୁ ପଡ଼ିବ କି ଏଠୁକୁ?
ସେଇଠି ଯାଇ ଭସେଇବାକୁ ପଡିବ।
ବାଡ଼ା ପିଟା ହେଇକି ସେଇଠି ପଡ଼ିଯିବୁ। ସଜେଇ ଦିଅ ଟିକେ, ଫୁଲଟା ଟିକେ ପୁରେଇ ଦିଅ।
ବେଶୀ ଫୁଲ ଥୋଇଲେ ଭାରି ହେଇଯିବ ନା।
ଆରେ ଭାଇ, ଡଙ୍ଗି ବସେଇବା ଆଉ ନାଇଁ ଆମ ଡଙ୍ଗି?
ହଁ, ଆମ ଡଙ୍ଗି ରେଡି ହେଇଗଲା, ଏବେ ଭସେଇଦବା ଆଉ। ଗାଇବା ଗୀତଟା।
କ'ଣ ଗୀତଟା?
ଆକା ମା ବୋଇ ପାନ ଗୁଆ ଥୋଇ, ସବୁ ମାସ ତୋର, ଗୋଟେ ମାସ ମୋର।
ସବୁ ଗୋଟେ ମାସ ଏଇ ଘାଟଟା କିନ୍ତୁ ବେଷ୍ଟ ଘାଟଟା ନାଇଁ, ଖାଲି ଟିକେ କାଦୁଅ ଟିକେ ଅଛି ଆଉ କିଛି ନୁହଁ। ମାନେ ଗୋଡ଼ ପୁରା ଗଳି ଯାଉଛି, ଦେଖ, ଗୋଡ଼ ପୁରା ଗଳି ଯାଉଛି। ପଙ୍କ ଛାଡ଼ିବ କି ନାହିଁ ଜଣା ନାହିଁ। ଗଙ୍ଗା ନଦୀର ଆନନ୍ଦ ଉଠଉଛନ୍ତି। ଆଉ ଏ ବହୁତ ଲୋକ ନାଇଁ। ତାହେଲେ ଆମ ଡଙ୍ଗାଟା ଭାସିଗଲା, ଆମେ ଏବେ ଘରକୁ ରିଟର୍ନ ନା କୁଆଡ଼େ ବୁଲିବାକୁ ଯିବା? ଜଗନ୍ନାଥ ମନ୍ଦିର ଯିବା।
ହଁ, ଜଗନ୍ନାଥ ମନ୍ଦିର ଯିବା।
ମନ୍ଦିର ଅଛି, ମୁଁ ତ ଭଗବାନଙ୍କ ଦର୍ଶନ କରିକି ଏଇଠୁ ବାହାରିବୁ ଆମେ। ଏଠି ମହାଦେବ ଅଛନ୍ତି।
ଗଙ୍ଗେଶ୍ୱର ମହାଦେବ ଟେମ୍ପଲ। ଆମେ ଯେଉଁ ଏଇଠି ଆସିଥିଲୁ, ଏଇ ଘାଟର ନାଁ ତ ଜଣା ନାହିଁ, କିନ୍ତୁ ଘାଟ ପାଖରେ ଗୋଟେ ମହାଦେବଙ୍କ ଟେମ୍ପଲ ଅଛି। ସେ ଟେମ୍ପଲର ନାଁ ହେଉଛି ଗଙ୍ଗେଶ୍ୱର ମହାଦେବ ଟେମ୍ପଲ। ତ ବହୁତ ବଢ଼ିଆ ଲାଗିଲା, ପୁରା ମାନେ ଆଟ୍ରାକ୍ଟିଭ ପ୍ଲେସ୍ ଥିଲା ଏଇଟା। ସେ ଆସୁ ଆସୁ ପୁରା ସକାଳ ହେଇଯାଇଥିଲା, କିନ୍ତୁ ପୁରା ଶାନ୍ତି ଲାଗିଲା ନାଇଁ? ପୁରା ବଢ଼ିଆ ଥିଲା। ଶ୍ରୀ ଜଗନ୍ନାଥ ଟେମ୍ପଲରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଏଠି ଟେଣ୍ଟ ମରା ହେଇଛି, ଯଜ୍ଞ ଚାଲିଛି, ସେଥିପାଇଁ ଟେଣ୍ଟଟା ମରା ହେଇଛି। ଆଉ ଏଇଟା ଯଜ୍ଞ କୁଣ୍ଡ। ହଉ, ଆସ ଉପରକୁ ଯିବା।
ପତର ଚଢ଼େଇ ବିଶ୍ୱ ପୂଜା କରିବା, କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ।
ତ ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ। ପୁରା ପୁରୀ ମନ୍ଦିରର ଡେମୋ ଟାଇପ୍ର କରାହେଇଛି ଏ ଜାଗାରେ। ଲୋକେସନଟା ଦେଇଦେବି ଡିସ୍କ୍ରିପସନରେ, ଆପଣ ଆସିକି ଭିଜିଟ୍ କରିପାରିବେ ଏଠି କୋଲକାତା ଯଦି ଥିବେ ଆପଣ। ଏଇଠି ଗୋଟେ ବିରାଟ ବଡ଼ ପ୍ଲେସ୍ ଅଛି, ଏଠି ଆପଣ ଆସିକି ବସିପାରିବେ। ପୁରା ଶାନ୍ତି ଲାଗୁଛି ପୁରା ଏ ଜାଗାଟା, ମାନେ ଅଲଗା ପ୍ରକାର ଲାଗୁଛି। ଡୁଗୁ ଦେଖ, ଏଠି ବସିଗଲା। ଡୁଗୁ, ଅଲଗା ପ୍ରକାର ଶାନ୍ତି ନା? ଜଗା ପାଖରେ ବସିବାର ମଜା ଅଲଗା ଲାଗୁଛି, ଯେମିତି ଆଉ ଦୁନିଆରେ କିଛି ଟେନସନ୍ ନାହିଁ, ସବୁ ପୁରା ଟେନସନ୍ ପୁରା ଆଉ କୁଆଡ଼େ ଛାଡ଼ି ଦେଇକି ପଳେଇ ଆସିଛୁ। ଶାନ୍ତି ହିଁ ଶାନ୍ତି ଲାଗୁଛି ଖାଲି ଏ ଜାଗାରେ। ଆଉ ସକାଳ ଟାଇମ୍ଟା ଏଇଟା ପୁରା ଥଣ୍ଡା ଥଣ୍ଡା ଅଛି କ୍ଲାଇମେଟ୍, ସେ ବି ଖରା ଲାଗୁନି, ଗରମ ଲାଗୁନି, ଆଉ ଲୋକ ବି ଗହଳି ବି ଏଠି ବେଶୀ ନାହିଁ। ପୁରା ଶାନ୍ତି ପ୍ଲେସ୍, ବଢ଼ିଆ ଲାଗୁଛି। ଯୋଉ କହୁନଥିଲି ଯଜ୍ଞ ହେଉଛି, ଯେ ଟେଣ୍ଟ ଫେଣ୍ଟ ମରା ହେଇଛି ତଳେ, ଯଜ୍ଞର ଆଜି ହେଉଛି ଲାଷ୍ଟ ଦିନ ହେଲା। ସେ ଏଇ ଜାଗାରେ ହିଁ ହୁଏ ତାଙ୍କର ପ୍ରୋଗ୍ରାମଟା ହୁଏ, ଗୀତା ଫିତା ସବୁ କରନ୍ତି, ହଁ, ଭଜନ କୀର୍ତ୍ତନ ଏଇଠି କରନ୍ତି। ଚଲ, ପ୍ରସାଦ ଖାଇକି ବାହାରିବା।
ଯିବା ବେଳକୁ ନେଇକି ଯିବ, ମନ୍ଦିର ଉପରକୁ ଭୋଗ ଯିବନି। ଆପଣ ଯାଉନାହାନ୍ତି, ଆପଣ କିଏ ଅଟକେଇଲା? ଜଳେଇକି ଆସନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା ଜଗନ୍ନାଥ ଟେମ୍ପଲ। ଏବେ ଯିବା ନାହିଁ?
ଏମିତି କେନ୍ଦିଆ
ହଁ, କଣ ଦେଖା?
ଥଣ୍ଡାରେ ଗଡ଼ି ଗଡ଼ି ହୋଇଥିଲା।
ଚାଲ, ଏବେ ବାହାରିକି ଡାଇରେକ୍ଟ ରୁମ୍ ଯିବା। ଆଉ ମ୍ୟାଙ୍ଗୋକୁ ଦେଖା କରିବା ନାହିଁ ନା? ମ୍ୟାଙ୍ଗୋ, ତାର ଗୋଟେ ସାଙ୍ଗ ଅଛି ମ୍ୟାଙ୍ଗୋ, ସେଇଠି ପାଖରେ ରହୁଛି ଶାଲିମାରରେ। ଡାକିଥିଲା ଦେଖା କରିବା ପାଇଁ, କିନ୍ତୁ କ୍ୟାନସଲ୍ ହେଲା ପ୍ରୋଗ୍ରାମଟା। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Bye bye, take care.
Yeah.